ବିକାଶଠାରୁ ବହୁ ଦୂରରେ ଥିବା ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ସହଜ ହୋଇଛି ସ୍ୱାସ୍ଥ୍ୟସେବା। ମାଲକାନଗିରି ଚିତ୍ରକୋଣ୍ଡା ମେଡିକାଲରେ ପ୍ରଥମ ଥର ପାଇଁ ଜଣେ ଗର୍ଭବତୀଙ୍କ ଅସ୍ତ୍ରୋପଚାର କରାଯାଇ ଶିଶୁ ଜନ୍ମ ହୋଇଛି। ସାଧନ ଉପଲବ୍ଧ ହେଲେ ଏବଂ ଡାକ୍ତରଙ୍କ ଉଦ୍ୟମ ରହିଲେ ଲୋକଙ୍କ ହାତ ପାହାନ୍ତାରେ ସ୍ୱାସ୍ଥ୍ୟସେବା ପହଞ୍ଚି ପାରିବ ବୋଲି ଏ ଘଟଣା ପ୍ରମାଣିତ କରିଛି।
ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ ସେବାର ଏକ ନୂଆ କାହାଣୀ ଲେଖିଛନ୍ତି ମାଣିକ ସିସାଙ୍କ ଏହି କୁନି ପୁଅ। ଇଏ ହେଉଛନ୍ତି ପ୍ରଥମ ଶିଶୁ, ଯିଏ ଚିତ୍ରକୋଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅସ୍ତ୍ରୋପଚାର ଜରିଆରେ ଦୁନିଆ ଦେଖିଛନ୍ତି। ଏଠି ପ୍ରଥମ ଥର ପାଇଁ ଜଣେ ଗର୍ଭବତୀଙ୍କ ଅସ୍ତ୍ରୋପଚାର ସଫଳ ହୋଇଛି। ସାଧନ ଉପଲବ୍ଧ ହେଲେ ଏବଂ ଡାକ୍ତରଙ୍କ ଉଦ୍ୟମ ରହିଲେ ଲୋକଙ୍କ ହାତ ପାଆନ୍ତାରେ ସ୍ୱାସ୍ଥ୍ୟ ସେବା ପହଞ୍ଚି ପାରିବ, ଯାହା ଚିତ୍ରକୋଣ୍ଡାର ଏହି ଅସ୍ତ୍ରୋପଚାର ଘଟଣା ପ୍ରମାଣିତ କରିଦେଇଛି।
ଗତକାଲି ଗୋଟେ ଗର୍ଭବତୀ ମହିଳାଙ୍କର ବହୁତ ପ୍ରସବ ବେଦନା ପାଇଁକି ଡେଲିଭରିଟା ହେଇପାରିନଥିଲା। ତାଙ୍କୁ ସିରିୟସ୍ ହେବା ସ୍ୱାସ୍ଥ୍ୟ ଜନିତ ଆମେ ତାଙ୍କୁ ବାଧ୍ୟ ହେଇକି ତାଙ୍କୁ ଅପରେସନ୍ କଲୁ। ଭଗବାନଙ୍କ ଦୟାରୁ ଏବଂ ସବୁ କର୍ମଚାରୀ, ଆମର ଇନଚାର୍ଜ ସାର୍ ଆଉ ସବୁ ଷ୍ଟାଫ୍ଙ୍କ ଦୟାରୁ ତାଙ୍କର ଅପରେସନ୍ ଭଲରେ ଭଲରେ ହୋଇଗଲା। ମା ବର୍ତ୍ତମାନ ବହୁତ ଭଲ ଅଛନ୍ତି। ଯେହେତୁ ନବଜାତଟି ଟିକେ ଦୁର୍ବଳ ଥିଲା, ଆମେ ତାଙ୍କୁ ମାଲକାନଗିରି ଏସ୍ଏନ୍ସିକୁ ରେଫର୍ କରିଥିଲୁ। ବର୍ତ୍ତମାନ ଛୁଆଟିର କଣ୍ଡିସନ୍ ଆମେ ବୁଝିବାରେ ଛୁଆଟି ଭଲ ଅଛି।
ଅଞ୍ଜରିଆଗୁଡ଼ାର ରାମ ସିସାଙ୍କ ପତ୍ନୀ ମାଣିକ ସିସାଙ୍କୁ ପ୍ରସବ ବେଦନା ହେବାରୁ ତାଙ୍କୁ ତୁରନ୍ତ ଚିତ୍ରକୋଣ୍ଡା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମହିଳାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ମାଲକାନଗିରି ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର କରିବା ସମ୍ଭବ ନଥିଲା। ତେଣୁ ଡାକ୍ତର ଅପରେସନ କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଡାକ୍ତରଙ୍କ ସହ ଅସ୍ତ୍ରୋପଚାରରେ ଲାଗିଯାଇଥିଲେ ପୁରା ଟିମ୍।
ଭଲ ଲାଗିଲାନି, ସିଲାଇ ପଡ଼ିଲାଟା ଦୁଃଖ। ଆଗରେ ମାଲକାନଗିରି ପଠାଇଥିଲା, ଏବେ ଏତି ପେଟ କାଟିକରି ଜନ୍ମ କରିଥିଲା। ଆମକୁ ସବୁ ସୁବିଧା ହେଲା।
ଖଟିଆରେ ପ୍ରସୂତି ବୁହା ହେବା, ଅତି ଦୟନୀୟ ଅବସ୍ଥାରେ ହସ୍ପିଟାଲ ପହଞ୍ଚିବା, ରାସ୍ତାରେ ବିଭିନ୍ନ ଅଘଟଣ ଘଟିବା ଭଳି ଅନେକ ଅଭାବନୀୟ ଚିତ୍ର ମାଲକାନଗିରିରୁ ଆସେ। ଆଉ ଠିକ୍ ଏମିତି ବେଳେ ଚିତ୍ରକୋଣ୍ଡାର ଏହି ସଫଳ ଅସ୍ତ୍ରୋପଚାରର କାହାଣୀ ନିଶ୍ଚିତ ଭାବରେ ଲୋକଙ୍କୁ ଆଶ୍ୱସ୍ତ କରିବ। ଅନ୍ତତଃ ଗୁରୁତର ଅବସ୍ଥାରେ ଥିବା ଜଣେ ମାଙ୍କୁ ଅସ୍ତ୍ରୋପଚାର ପାଇଁ ଆଉ 80 କିଲୋମିଟର ଦୂର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଧାଇଁବାକୁ ପଡ଼ିବ ନାହିଁ।
ଚିତ୍ରକୋଣ୍ଡା ଡାକ୍ତରଖାନା ସଫଳ ସ୍ୱାସ୍ଥ୍ୟ ସେବାର ଏକ ନୂଆ କାହାଣୀ ଲେଖିଛି ସତ, କିନ୍ତୁ ଏଇଠୁ ହିଁ ଆରମ୍ଭ ହୋଇଛି ନୂଆ ଆହ୍ୱାନ। କାରଣ ଏହି ଧାରା ଆଗକୁ ବି ଜାରି ରହିବ ନା ପୂର୍ବ ଭଳି ପ୍ରସୂତି ମହିଳାଙ୍କୁ ପୁଣି ମାଲକାନଗିରି ହସ୍ପିଟାଲ ଧାଇଁବାକୁ ପଡ଼ିବ, ତାହା ହିଁ ବଡ଼ ପ୍ରଶ୍ନ। ତେବେ ଆଶା କରିବା ଆଗକୁ ବି ଚିତ୍ରକୋଣ୍ଡା ଡାକ୍ତରଖାନାରେ ଏମିତି ପ୍ରସୂତି ମହିଳାଙ୍କ ଅସ୍ତ୍ରୋପଚାର ସମ୍ଭବ ହେବ। ଚିତ୍ରକୋଣ୍ଡାରୁ ବିଜୁ ଖିଲଙ୍କ ସହ ମାଲକାନଗିରିରୁ ଦେବବ୍ରତ ସାନାଙ୍କ ରିପୋର୍ଟ, କନକ ନ୍ୟୁଜ୍।